ବର୍ଷା ପାଇଁ କିଭଳି ପ୍ରସ୍ତୁତ ହୋଇଛନ୍ତି ସରକାର, ସେ ସମ୍ପର୍କରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଜେନା।
ରାଜ୍ୟରେ ଜାରି ରହିଛି ବର୍ଷା ବିତ୍ପାତ। ତେବେ କ'ଣ ରହିଛି ସ୍ଥିତି, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ସାର୍, ସ୍ୱାଗତ କରୁଛି। କ'ଣ ରହିଛି ବିସ୍ତୃତ ସ୍ଥିତି କ'ଣ?
ଆମର ଯେଉଁ ପାଣିପାଗ ବିଭାଗର ସୂଚନା ଥିଲା ଏବଂ ଅନ୍ୟାନ୍ୟ ସୂତ୍ରରୁ ମଧ୍ୟ ଆମେ ସବୁ ସୂଚନା ପାଇଥିଲୁ, ସେହି ସୂଚନା ଅନୁସାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହେଭି ବା ଭେରି ହେଭି ରେନଫଲ୍ ହେବାର ସମ୍ଭାବନା ଥିଲା ଏବଂ ସମସ୍ତ ଜିଲ୍ଲାକୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା। ଏବଂ ସେହି ପୂର୍ବ ସୂଚନା ମୁତାବକ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହେଭି ରେନଫଲ୍ ହେଇଛି ଏବଂ ସକାଳ 8:30 ସୁଦ୍ଧା ଯେଉଁ ରେନଫଲ୍ ହେଇଛି ତାକୁ ଆମେ କମ୍ପାଇଲ୍ କରୁଛୁ ଏବଂ ଆମେ ଦେଖୁଛୁ ଯେଉଁ ବିଭିନ୍ନ ଅଞ୍ଚଳରେ ପ୍ରାୟ 100 ମିଲିମିଟରରୁ ଅଧିକା ବର୍ଷା ହେଇଛି। ପାର୍ଟିକୁଲାରଲି ଆମେ କଳାହାଣ୍ଡି ଜିଲ୍ଲା ଏବଂ ମାଲକାନଗିରି, ତା ଛଡ଼ା କଟକ ସିଟି, ଭୁବନେଶ୍ୱର ସିଟି, ବାଲିଅନ୍ତା ଏବଂ ବିଭିନ୍ନ ବ୍ଲକରେ ଆମେ ଦେଖୁଛୁ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି ଏବଂ ଏଇ ବର୍ଷା ହେବା ଯୋଗୁଁ କଳାହାଣ୍ଡିର କିଛି ଅଞ୍ଚଳ ଛିନ୍ନ ହୋଇଯାଇଥିଲା। ତା ଛଡ଼ା ମାଲକାନଗିରି ଆପଣଙ୍କର କାଲିମେଳା ରାସ୍ତା, ଜୟପୁର ମାଲକାନଗିରି ରାସ୍ତା ଏବଂ କେତୋଟି ବ୍ଲକ ମଧ୍ୟ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ଯେଉଁ ବିଚ୍ଛିନ୍ନ ହେଇଥିବା ଯୋଗୁଁ କିଛି ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଆମର ଏସବୁ କାର୍ଯ୍ୟରେ ଫାୟାର ସର୍ଭିସେସର ଟିମ୍, ଓଡ୍ରାଫ୍ ଏ ସମସ୍ତ ନିୟୋଜିତ ଅଛନ୍ତି ଏବଂ ଏଇ ଯେଉଁ ପରିସ୍ଥିତି ଉପରେ ନଜର ରଖାଯାଇଛି ଏବଂ ନଦୀରେ ଜଳସ୍ତରର ଯେଉଁ ବୃଦ୍ଧି ହେବାର ଆଶଙ୍କା ରକ୍ଷା କୁ ଆଖିରେ ରଖି ଆପଣଙ୍କର ବାଲିମେଳା, କୋଲାବ ଏବଂ ଆପାର ଇନ୍ଦ୍ରାବତୀ ପ୍ରୋଜେକ୍ଟକୁ କମ୍ପ୍ଲିଟଲି ସଟ୍ଡାଉନ୍ କରାଯାଇଛି। ଆମର ଯେଉଁ ବିଭିନ୍ନ ରିଜର୍ଭୟର ରହିଛି, ରିଜର୍ଭୟରର ପାଣି ଯେଉଁ ଅଛି ପ୍ରାୟ 20% ରହିଛି। ତେଣୁ ଏ ବର୍ଷା ଯୋଗୁଁ ସେ ରିଜର୍ଭୟର ର ଯେଉଁ ପାଣିର ସମସ୍ୟା ଥିଲା ସେଗୁଡ଼ିକ ସମାଧାନ ହେବାର ସମ୍ଭାବନା ଅଛି ଏବଂ ପରିସ୍ଥିତିକୁ ଆଖିରେ ରଖିକି କଟକ ଏବଂ ଭୁବନେଶ୍ୱର ସିଟିର ସମସ୍ତ ସ୍କୁଲକୁ ବନ୍ଦ କରାଯାଇଛି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ମଧ୍ୟ ତାଙ୍କର ପରିସ୍ଥିତିକୁ ଅନୁଧ୍ୟାନ କରିବେ ଏବଂ ଆବଶ୍ୟକ ହେଲେ ସ୍କୁଲ କଲେଜ ଗୁଡ଼ିକୁ ସେମାନେ ବନ୍ଦ ରଖିବେ।
ଅନ୍ୟ କିଛି ନଦୀରେ ବନ୍ୟା ଆଶଙ୍କା ଅଛି କି?
ବର୍ତ୍ତମାନ ଆମେ ଯାହା ଦେଖୁଛୁ ବୁଢ଼ାବଳଙ୍ଗ, ଜଳକା, ବଂଶଧାରା, ନାଗାବଳୀ, ଋଷିକୁଲ୍ୟା ଏସବୁ ନଦୀର ଜଳସ୍ତର ବୃଦ୍ଧି ପାଉଛି, କିନ୍ତୁ ବିପଦ ସଂକେତରୁ ବହୁତ କମ୍ରେ ରହିଛି। ତେଣୁ ଆଗାମୀ ଯେଉଁ ବର୍ଷାର ସମ୍ଭାବନାକୁ ଦେଖିକି ପରିସ୍ଥିତିକୁ ଅନୁଧ୍ୟାନ କରାଯିବ ଏବଂ ଯଦି ବନ୍ୟାର ଆଶଙ୍କା ଦେଖାଯାଏ ତାହେଲେ ଆଗରୁ ସୂଚନା ଦିଆଯିବ।
କାଜୁଆଲିଟି କିଛି ଅଛି କି ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ସୂଚନା ଅଛି?
ଯାହା ରାୟଗଡ଼ା ଜିଲ୍ଲାର ଖବର ଅନୁସାରେ ଗୋଟିଏ ୱାଲ୍ କୋଲାପ୍ସ ହେଲା ଯୋଗୁଁ କଲ୍ୟାଣପୁର ସିଂ ବ୍ଲକରେ ଗୋଟିଏ ଦମ୍ପତିଙ୍କର ମୃତ୍ୟୁ ଘଟିଛି ଏବଂ ବନ୍ୟା ପାଣି ଯୋଗୁଁ କୌଣସି ଜାଗାରେ କାଜୁଆଲିଟି ହେଇନାହିଁ, କିନ୍ତୁ ଏଇ ଯେଉଁ ଘର ଭୁଶୁଡ଼ି ଯିବା ଯୋଗୁଁ ଦୁଇଟି କାଜୁଆଲିଟି ହେଇଛି ବୋଲି ଆମ ପାଖରେ ବର୍ତ୍ତମାନ କଲ୍ୟାଣ ସିଂ ବ୍ଲକର ସୂଚନା ଆସିଛି।
ଲାଷ୍ଟ କ୍ୱେଶ୍ଚନ, କିଛି ଆଉ ଖାସ୍ ପ୍ରିପାରେସନ ଆପଣମାନଙ୍କର, ଯେହେତୁ ଦୁର୍ବଳ ନଦୀବନ୍ଧ ଅଛି, ସେମିତି କିଛି ରହିଛି କି?
ଆମେ ଏ ସମସ୍ତ ଯେଉଁ ଭଲନେରେବୁଲ ପଏଣ୍ଟ ଅଛି ସେଇ ସବୁ ଅଞ୍ଚଳର ମଧ୍ୟ ସମୀକ୍ଷା କରାଯାଇଛି, ସେସବୁ ସୂଚନା ଆମ ପାଖରେ ଅଛି ଏବଂ ସେଥିପାଇଁ ବ୍ଲକ, ଆପଣଙ୍କ ତହସିଲ ଏବଂ ସମସ୍ତ ଟିମ୍ ସଜାଗ ହେଇକି ରହିଛନ୍ତି।
ଧନ୍ୟବାଦ ସାର୍। ରାଜ୍ୟ ପ୍ରଶାସନ ସଜାଗ ଅଛି, ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।